ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବି ନୋଟିଫିକେସନ୍ ଅନ୍ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛେ, ଯେମିତି ଜାଣନ୍ତି ବର୍ତ୍ତମାନ ସବୁ ଆଡ଼େ ବର୍ଷାର ବର୍ତ୍ତମାନ ମାହୋଲ, ଯେମିତି ଜାଣନ୍ତି ଅମ୍ଫାନ ବାତ୍ୟା ଯେଉଁ ନେଇକରି ଆସୁଛି, ବର୍ତ୍ତମାନ ଦିନ ପଡ଼ୁଛି ଏବଂ ବାତ୍ୟାର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ୁଛି। ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ମହାବାତ୍ୟା ଅମ୍ଫାନ ଏବେ ଭୀଷଣ ରୂପ ନେଇ ଉତ୍ତର ପୂର୍ବ ଦିଗ ଆଡ଼କୁ ବଢ଼ି ଚାଲିଛି। ଆଉ ଏହାର ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ପ୍ରଭାବ ମଧ୍ୟ ଆପଣମାନେ ଦେଖୁଥିବେ, ଏବେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଓ ଭୀଷଣ ପବନ କେଉଁଠି ଶହ ଶହ ପାନ ବରଜ ନଷ୍ଟ ହୋଇ ଭୂଇଁରେ ଲଟି ପଡ଼ିଲାଣି ତ ପୁଣି କେଉଁଠି ମହାବାତ୍ୟା ଅମ୍ଫାନର ପ୍ରଭାବ କଚ୍ଚା ଘର ଭାଙ୍ଗିଗଲାଣି, ଆଜବେଷ୍ଟ ମଧ୍ୟ ଉଡ଼ିଗଲାଣି। ବାତ୍ୟାର ପ୍ରବଳ ମାଡ଼ରେ ପାରାଦୀପ ବିଜୁଳି ଖୁଣ୍ଟ, ଟେଲିଫୋନ୍ ଟାୱାର, ବଡ଼ ବଡ଼ ଗଛ ଉପୁଡ଼ିଥିବା ନେଇ ସୂଚନା ମଧ୍ୟ ମିଳିସାରିଲାଣି। ତେଣୁ ଆପଣମାନେ ମନେ ରଖନ୍ତୁ, ଯଦି ଆପଣ ଓଡ଼ିଶାରେ ଯେକୌଣସି ଅଞ୍ଚଳରେ ଆପଣ ଥାଆନ୍ତୁ, ହୁଏତ ଯଦି ଆପଣ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ପାଖାପାଖି ଯଦି ଆପଣ ରହୁଥିବେ ତାହେଲେ ଆପଣ ନିହାତି ତ ସତର୍କ ରହିବା ଦରକାର, ଯେହେତୁ ଅମ୍ଫାନର ପ୍ରଭାବ ଏଇସବୁ ଜିଲ୍ଲାମାନଙ୍କରେ ବେଶୀ ମାତ୍ରାରେ ପଡ଼ିବ। କିନ୍ତୁ ଯଦି ଆପଣ ଟିକେ ସଚେତନ ନ ହେବେ ହୁଏତ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବାତ୍ୟା ଅମ୍ଫାନ ଆଜି ଅପରାହ୍ନ ସନ୍ଧ୍ୟା ମଧ୍ୟରେ ପଶ୍ଚିମବଙ୍ଗ ଦୀଘା ଓ ବାଂଲାଦେଶ ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନ ନିକଟରେ ଭୂଖଣ୍ଡକୁ ଛୁଇଁବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ପବନର ବେଗ ପ୍ରାୟ 155ରୁ 165 କିଲୋମିଟର ରହିବ ବୋଲି ମଧ୍ୟ IMD ଆକଳନ କରିଛନ୍ତି। ଏହି ସମୟରେ ସର୍ବାଧିକ ପବନ 185 କିଲୋମିଟର ଯାଏଁ ମଧ୍ୟ ହୋଇପାରେ। ତେଣୁ ଆପଣ ଯଦି ଏଇସବୁ ଜିଲ୍ଲା ଯେମିତି କହିଲି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କର ଆପଣ ଯଦି ହେଇଥିବେ ତାହେଲେ ତ ନିହାତି ଆପଣ ସତର୍କ ରହିବା ଦରକାର। ଏବଂ ଯଦି ଆପଣଙ୍କର ଘର ମାଟି କଞ୍ଚା ଘର କିମ୍ବା ଆଜବେଷ୍ଟ ଘର, ତେଣୁ ଆପଣ ଯଥାଶୀଘ୍ର ମଧ୍ୟ ଆପଣ ଯେଉଁ ଯେମିତି ବାତ୍ୟାସ୍ଥଳୀ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଖୋଲାଯାଇଛି, ଆପଣ ସେଠାରେ ଯାଇ ରହିଯାଆନ୍ତୁ ଆପଣ ପିଲା ଛୁଆଙ୍କୁ ନେଇ। ତା ସହିତ ଆପଣ ଜରୁରୀ ଜିନିଷ, ଯେକୌଣସି ଜିନିଷ ଯେମିତି ମେଡ଼ିସିନ ହେଉ, ମାସ୍କ ହେଉ, ସାନିଟାଇଜର ହେଉ, ଶୁଖିଲା ଖାଦ୍ୟ ହେଉ, ସବୁକିଛି ଜିନିଷ ମହଜୁଦ ପାଖରେ ରଖନ୍ତୁ। ଏବଂ ବାତ୍ୟା ଯେହେତୁ ଆଜି ଦିନ ସାରା ମଧ୍ୟ ତାର ପ୍ରକୋପ ରହିବ ଏବଂ ସନ୍ଧ୍ୟା ସୁଦ୍ଧା ମଧ୍ୟ ପ୍ରାୟତଃ ଆର ପ୍ରକୋପ କମିଯାଇପାରେ। ଯେତେବେଳେ ଇଏ କ୍ରସ୍ କରିଯିବ ସେତେବେଳେ ହୁଏତ ପ୍ରକୋପ କିଛିଟା କମିଯାଇପାରେ। ତଥାପି ମଧ୍ୟ ଆଜି ଦିନଠୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ହୁଏତ ଆର ପ୍ରକୋପ ରହିପାରେ ବାତ୍ୟାର। ତେଣୁ ଆପଣମାନେ ସୁରକ୍ଷିତ ଜାଗାକୁ ଯଥାଶୀଘ୍ର ମଧ୍ୟ ପଳାଇ ଯାଆନ୍ତୁ। ଯଦି ଆପଣଙ୍କର ଘର କଚ୍ଚା ଘର, ମାଟି ଘର, ଝୁପୁଡ଼ି ଘର କିମ୍ବା ଯଦି ଆଜବେଷ୍ଟ ଘର ଥାଏ, ତା ସହିତ ମଧ୍ୟ ଆପଣ ସଚେତନ ମଧ୍ୟ ରୁହନ୍ତୁ ଏବଂ ଭିଡ଼ ଅଞ୍ଚଳକୁ ମଧ୍ୟ, ଯେମିତି ଜାଣନ୍ତି କରୋନା ମହାମାରୀ ପାଇଁ ବର୍ତ୍ତମାନ ସାରା ଦେଶ ବର୍ତ୍ତମାନ ଟେନସନ୍ ଅଛି, ତା ନୁହଁ ଆପଣ କୌଣସି ଭିଡ଼ ଜାଗାରେ ଯାଇ ଆପଣ ରହିଯିବେ। ତଥାପି ନିଜ ସଚେତନ ନିଜେ ରହିବା ଦରକାର, କାରଣ ଆପଣ ଯଦି ସଚେତନ ନ ହେବେ ହୁଏତ ଆପଣ ଫ୍ୟାମିଲି ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ବାତ୍ୟାର ପ୍ରକୋପ ଏତେ ମାତ୍ରାରେ ବଢ଼ୁଛି, ଆପଣମାନେ ଦେଖୁଥିବେ ଧୀରେ ଧୀରେ ମଧ୍ୟ ବାତ୍ୟାର ପ୍ରକୋପ ବଢ଼ୁଛି, ଦିନ ଚାହୁଁ ବଢ଼ୁଛି, ବାତ୍ୟା ପବନ ମେଘ ବର୍ଷାର ମଧ୍ୟ ବର୍ତ୍ତମାନ ହେଉଛି। ତେଣୁ ଆପଣମାନେ ସଚେତନ ରୁହନ୍ତୁ ଏବଂ ଯେମିତି ଓଡ଼ିଶା ସରକାର ମଧ୍ୟ ବହୁତ କିଛି ବାତ୍ୟାସ୍ଥଳୀ ମଧ୍ୟ କରିଛନ୍ତି, ଆପଣ ଚାହିଁଲେ ବି ମଧ୍ୟ ନିକଟସ୍ଥ ଆପଣ ସରପଞ୍ଚ କିମ୍ବା ଆପଣଙ୍କ ଯେଉଁ ପଞ୍ଚାୟତ କିମ୍ବା ଯେଉଁଠି ଅଛନ୍ତି ଭଲ ଘର କିମ୍ବା ପକ୍କା ଘର ସ୍ଥାନକୁ ମଧ୍ୟ ପଳାଇ ଯାଆନ୍ତୁ, ଯେହେତୁ ବାତ୍ୟାର ପ୍ରକୋପ ଆଜି ଦିନସାରା ରହିପାରେ ଏବଂ ବଡ଼ ବଡ଼ ଗଛ ବଡ଼ ବଡ଼ ମାନେ ବର୍ତ୍ତମାନ ବି ଭୁଷୁଡ଼ି ଗଲାଣି, ବହୁତ ଜାଗାରେ ମଧ୍ୟ ବି ବର୍ଷା ପ୍ରବଳ ଜୋର ହେଉଛି। ତେଣୁ ଆପଣଙ୍କ ଅଞ୍ଚଳ ଯଦି ଆପଣ କୌଣସି ଅଞ୍ଚଳ ଦେଖୁଥିବେ, ଯଦି ଆପଣଙ୍କ ଅଞ୍ଚଳ ଯଦି ବର୍ଷା ମେଘ ହେଉଥାଏ କିମ୍ବା ଘଡ଼ଘଡ଼ି କିଛି ହେଉଥାଏ, ତାହେଲେ ମଧ୍ୟ କମେଣ୍ଟ ମଧ୍ୟ କହିପାରିବେ ଆପଣଙ୍କ ଅଞ୍ଚଳ କେଉଁ ଅଞ୍ଚଳରୁ ମଧ୍ୟ କହୁଛନ୍ତି, କ'ଣ ରହିଛି ତାର ପ୍ରଭାବ। ତା ସହିତ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ବାତ୍ୟାର ପ୍ରକୋପ ପ୍ରାୟ ଆଜି ଦିନସାରା ହେଇ ରାତ୍ରି ପର୍ଯ୍ୟନ୍ତ ରହିପାରେ। ତେଣୁ ଆପଣ ସଚେତନ ରୁହନ୍ତୁ, ଖାଦ୍ୟ ପାନୀୟ ଜିନିଷ ପାଖରେ ମହଜୁଦ ରଖନ୍ତୁ ଏବଂ ଶୁଖିଲା ଖାଦ୍ୟ ନିହାତି ମଧ୍ୟ ପାଖରେ ରଖିବା ଦରକାର। ଏବଂ ଯଦି ଆପଣ ଘରେ କୌଣସି ରୋଗୀ କିମ୍ବା ଆପଣ ଯଦି ମେଡ଼ିସିନ ଖାଉଥାନ୍ତି, ମେଡ଼ିସିନ ମଧ୍ୟ ପାଖରେ ରଖିଥାନ୍ତୁ। ଏବଂ ବାତ୍ୟାର ପ୍ରକୋପ ପ୍ରାୟତଃ ମଧ୍ୟ ଦେଖିବେ ଧୀରେ ଧୀରେ ମଧ୍ୟ କମିବ। କାଲିଠୁ ମଧ୍ୟ କାଲି ସକାଳୁ ପର୍ଯ୍ୟନ୍ତ ଟିକେ ଆପଣ ସଚେତନ ରୁହନ୍ତୁ। କାଲି ସକାଳୁ ପର୍ଯ୍ୟନ୍ତ ପ୍ରାୟତଃ ବାତ୍ୟାର ପ୍ରକୋପ ଟିକେ କମିଯାଇଥିବ, କିନ୍ତୁ ସଚେତନ ଆପଣ ନିହାତି ରହିବା ଦରକାର। ଏବଂ ଯେହେତୁ ପ୍ରବଳ ବର୍ଷା, ଭୀଷଣ ପବନ ହେଉଛି, ବାହାରକୁ ନ ବାହାରିବାଟା ଆପଣଙ୍କ ପାଇଁ ବିପଜ୍ଜନକ ହେବ। ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଛୋଟ ପିଲାମାନଙ୍କୁ ମଧ୍ୟ ବାହାରକୁ ବାହାରିବା ପାଇଁ ଦିଅନ୍ତୁ ନାହିଁ। ଏଣୁ ଆପଣଙ୍କ ଫ୍ୟାମିଲି ସୁରକ୍ଷିତ ନେଇ ସୁରକ୍ଷିତ ଜାଗାକୁ ମଧ୍ୟ ପଳାଇ ଯାଆନ୍ତୁ। ଯଦି ଆପଣଙ୍କ ଘର ଏସବୁ ଘର ହେଇଥାଏ, ମାଟି ଘର, ପକ୍କା ଘର ଯଦି ଥାଏ, ଆପଣ ସେଇ ଜାଗାକୁ ଯାଆନ୍ତୁ। ମାଟି ଘର ମଧ୍ୟ ଆପଣ ଭୁଲରେ ରୁହନ୍ତୁ ନାହିଁ, ନହେଲେ ମଧ୍ୟ ଆପଣଙ୍କର ଧନ ଜୀବନ ହାନି ହେଇପାରେ। ତେଣୁ ଆପଣ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ମଧ୍ୟ ପଳାଇ ଯାଆନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ, ନମସ୍କାର।